ଝିଅମାନେ କ'ଣ କରୁଛନ୍ତି?
ବଡ଼ ଝିଅ ସଫ୍ଟୱେର୍ ଇଞ୍ଜିନିୟର। ଆଉ ସାନ ଝିଅ ଇଭେଣ୍ଟ ମ୍ୟାନେଜର। ପୁଅ ପଢ଼ୁଛି ବିଟେକ୍। ଆଉ ବାପା ତ ମୂର୍ଖ।
କିଛି କଥା,
କିଛି ବ୍ୟଥା।
ସେତେବେଳେ ଯାତ୍ରା 30 ବର୍ଷ ଯାହା ଥିଲା, ଏବେ ଚକମାଟା ବଢ଼ିଯାଇଛି।
କ'ଣ ବଢ଼ିଛି? ଆପଣ ପେଟ୍ରୋମାକ୍ସ ଲାଇଟ୍ରେ ଯାତ୍ରା କରୁଛନ୍ତି?
ହଁ, ନା, କରିନାହିଁ, ମୁଁ ଦେଖିଛି।
ଲାଇଟ୍ ପମ୍ପ।
ହଁ, ମୁଁ ଦେଖିଛି, ସେ ସୁଯୋଗ ପାଇନାହିଁ। ମୁଁ ସୁଯୋଗ ପାଇଲା ବେଳକୁ ଆମର ପଟା ପେଣ୍ଡାଲ ଥିଲା, ଡବଲ ପେଣ୍ଡାଲ ଥିଲା।
ଫ୍ଲାଟ୍ ପ୍ୟାନେଲ ଥିଲା।
ଫ୍ଲାଟ୍ ପେଣ୍ଡାଲ ଥିଲା। ଏ ସୁଯୋଗ ମୁଁ ପାଇଛି। ଆସ୍ତେ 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 ବଦଳିଗଲା, ଚକମା ଯୋଗ ଚାଲି ଆଇଲା।
ଚକମା ଯୋଗ।
ଚକମା।
ସବୁ ଡିଜେ, ସବୁ ଡିଜିଟାଲ।
ସବୁ।
Effect, light, sound.
DJ, DJ, DJ.
DJ, DJ. ଆଚ୍ଛା ନା, ଗୋଟେ ଯାତ୍ରା ଭଲ ଗୋଟେ କଳାକାର ଦେଖୁଛନ୍ତି ଓଡ଼ିଶାର କୋଟି ଦର୍ଶକ, ଗୋଟେ ଯାତ୍ରା ଭଲ ଡାଇଲଗ୍ ଯେଉଁଟାକି ବେଶୀ ପପୁଲାର ହେଇଥିଲା କେଉଁ ନାଟକ ଆପଣ ମାନେ ନା, 30 ବର୍ଷ ଭିତରେ ଆପଣ 100 ନାଟକରୁ ଉର୍ଦ୍ଧ୍ୱ ଅଭିନୟ କରିଛନ୍ତି।
ଆଜ୍ଞା।
ଗୋଟେ ଡାଇଲଗ୍ କୁହନ୍ତୁ, ଦର୍ଶକ ଶୁଣିବେ ଆପଣ ଡାଇଲଗ୍ଟାକୁ।
100 ଡାଇଲଗ, ସବୁ ତ ଡାଇଲଗ।
ନା, କିଛି ଯେଉଁ ଡାଇଲଗ୍ ମୋ ମନେ ଥିବ।
ବର୍ତ୍ତମାନ ଯେଉଁ ଗତି ଭିତରେ ମୁଁ କରିକି ଯାଉଛି, ବର୍ତ୍ତମାନ ମୋର ସମସ୍ୟା ଯାହା କଟୁ ଚାଲିଛି, ତା ଭିତରେ ଡାଇଲଗ ତ ମୁଁ ସବୁ ଭୁଲି ଯାଉଛି।
କାହିଁକି ଭୁଲି ଯାଉଛନ୍ତି?
ବର୍ତ୍ତମାନ ମୁଣ୍ଡରେ ଯେଉଁ ବୋଝ, ଯେଉଁ ମୋର ଅପବାଦ।
କ'ଣ ବୋଝ? କିଏ ଅପବାଦ?
କଳଙ୍କ।
କିଏ କଳଙ୍କ?
ଏଇ ଯେଉଁ ଯାତ୍ରା 30 ବର୍ଷ ରହିଲା ଭିତରେ ଯେଉଁ ଚାଲିଛି, ଯେଉଁ ବାଦ ବିବାଦ।
ଏତେ କଳଙ୍କ ମୁଣ୍ଡଉଛନ୍ତି, ଏତେ ଅପବାଦ ମୁଣ୍ଡ, ପୁଣି ରାତିରେ ଅଭିନୟ କେମିତି କରୁଛନ୍ତି?
ବହୁତ କଷ୍ଟ ହେଉଛି, ବହୁତ କଷ୍ଟ।
ତାହେଲେ ଅଭିନୟ ଠିକ୍ କରିପାରୁନଥିବେ।
ଠିକ୍ ଲାଗୁନାହିଁ। ମୁଁ ଚେଷ୍ଟା କରିବାକୁ ନାହିଁ, କରିପାରୁନାହିଁ।
କ'ଣ ପାଇଁ?
ମୋତେ ଏତେ ସପୋର୍ଟ ଦର୍ଶକ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତା ଭିତରେ ବି ମୋତେ ନିଜକୁ ଭଲ ଲାଗୁନାହିଁ।
କୋଉଥିପାଇଁ ଭଲ ଲାଗୁନି?
କାରଣ ମୁଁ କେବେ ଥାନା ଯାଇନଥିଲି କି କେବେ କୌଣସି ଝାମେଲାକୁ ଯାଇନଥିଲି।
ନା, ଆଗରୁ କ'ଣ ଗାଁରେ ଏତେ ଆପଣ ଜମେଇଛ, କିଛି ଥାନା ଯାଇନଥିଲେ ଜୀବନ କେବେ?
କେବେ କୌଣସି।
ପ୍ରଥମ ଏଇ କଳାକାର ହିଁ କଳଙ୍କ ସୃଷ୍ଟି କଲା, ମୁଁ ଯାତ୍ରା ଏ ଥାନାକୁ ଗଲି।
ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲେ, ମୁଁ ଜାଣିଥିଲେ ମୁଁ ତ କଳାକାର ହେବାକୁ ଘୃଣା କରିଥାନ୍ତି। ମୁଁ କଳାକାର ହେବାକୁ ଚାହୁଁନଥିଲି, କେବେ ଚାହିଁନଥାନ୍ତି। ଏ ପ୍ରକାର ଯଦି ମାନେ ମଣିଷର ସହିବାର ଥିଲା, କେବଳ ବହୁତ ଲୋକଙ୍କର ଭଲ ପାଇବା ଅଛି, ଭଗବାନ ତାଙ୍କ ଜନ୍ମ ଦେଇଛି, କ'ଣ କରୁଛି କ'ଣ ମାନେ ଜହ୍ନ ଯେତେ କଳଙ୍କ ଅଛି, ନରିପଣ୍ଡାରେ ବି କିଛି କଳଙ୍କ ଲାଗିଗଲା, ଯେତେ ସଚୋଟ ହେଲେ ବି, ଯେତେ ବି
ଯଦି ଆପଣ ସଚୋଟ ନା କାହିଁକି ଫିଲ୍ କରୁଛନ୍ତି ମୋ ଉପରେ କ'ଣ? ମୁଁ ତ ସଚୋଟ ଅଛି, ଇମାନଦାର ଅଛି।
ବହୁତ ଇମାନଦାର। ମୁଁ ମୋର ପେଟକୁ ଦାନା ଗାଣ୍ଡି କନା, ମୋର ଏତିକି ଦରକାର। ମୁଁ କେବେ ଚାହିଁନି ମୋର ଫ୍ଲାଟ୍, କେବେ ଚାହିଁନି ମୋର ଗାଡ଼ି, କେବେ ଚାହିଁନି କିଛି ଦରକାର।
ଆଚ୍ଛା, ହଁ। ଆଜି କଳାକାରମାନେ ସବୁ ଗାଡ଼ି କରୁଛନ୍ତି, ବିରାଟ କୋଠା, ଆପଣ ଗାଡ଼ି ନାହିଁ?
ନାଇଁ।
କୋଠା କରିନାହାନ୍ତି?
ନାଇଁ।
ଆଉ?
କୋଠା କରିଛି ଆଉ ଚଳିଲା ଭଳିଆ ଜଷ୍ଟ।
କେତେ ଝିଅ ପୁଅ ଆପଣଙ୍କର?
ମୋର 2ଟା ଝିଅ, ଗୋଟେ ପୁଅ।
ଝିଅମାନେ କ'ଣ କରୁଛନ୍ତି?
ବଡ଼ ଝିଅ ସଫ୍ଟୱେର୍ ଇଞ୍ଜିନିୟର। ଆଉ ସାନ ଝିଅ ଇଭେଣ୍ଟ ମ୍ୟାନେଜର। ପୁଅ ପଢ଼ୁଛି ବିଟେକ୍। ଆଉ ବାପା ତ ମୂର୍ଖ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା,
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ପଲଙ୍କରେ କାନି ବିଛଣାରେ ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ
ଆୟାମା ଆୟାମା ଆୟାମା,
ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।